ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କେତେ ଗୁଡ଼ିଏ ଇଂଲିଶ ସେଣ୍ଟେନ୍ସେସ୍ ଜାଣିବା, ଯାହାଦ୍ୱାରା କି ଆମକୁ ଡେଲି ଲାଇଫ୍ରେ ୟୁଜ୍ କରୁଥିବା ଇଂଲିଶ କହିବା ଆହୁରି ସହଜ ହେଇଯିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। Did you get up early yesterday? Did you get up early yesterday? You ମାନେ କ'ଣ? ତୁମେ। ଗେଟ୍ ଅପ୍ ମାନେ କ'ଣ? ଉଠିଲ। ଆର୍ଲି ମାନେ ଶୀଘ୍ର। ୟଷ୍ଟରଡେ ମାନେ କାଲି। ତୁମେ କ'ଣ କାଲି ଶୀଘ୍ର ଉଠିଲ? Did you eat bread and butter? ତୁମେ, you ମାନେ ତୁମେ, ଇଟ୍ ମାନେ ଖାଇବା, ବ୍ରେଡ଼୍ ମାନେ ରୁଟି, ଆଣ୍ଡ ବଟର୍, ବଟର୍ ମାନେ ତାର ଓଡ଼ିଆ କ'ଣ? ଲହୁଣୀ। ତୁମେ କ'ଣ ରୁଟି ଓ ଲହୁଣୀ ଖାଇଲ? ଏଇଟା କ'ଣ? ପାଷ୍ଟ ଟେନ୍ସ। ସେଥିପାଇଁ ଏଠି କ'ଣ ଲାଗିଲା? Did ଲାଗିଲା। ଠିକ୍ ଅଛି। Then, did Rajani come to you noon? Did Rajani come to you noon? ରଜନୀ କ'ଣ ତୁମ ପାଖକୁ ମଧ୍ୟାହ୍ନରେ ଆସିଲା? ରଜନୀ କମ୍ ଟୁ you ମାନେ ତୁମ ପାଖକୁ, କମ୍ ମାନେ ଆସିଲା, ଟୁ you ମାନେ ତୁମ ପାଖକୁ, ନୁନ୍ ମାନେ ମଧ୍ୟାହ୍ନରେ। Did Rajani come to you noon? ରଜନୀ କ'ଣ ତୁମ ପାଖକୁ ମଧ୍ୟାହ୍ନରେ ଆସିଲା? Then, no, she did not come. No ମାନେ କ'ଣ? ନାହିଁ। ସି ମାନେ ସେ, did not କମ୍ ମାନେ ଆସିଲା ନାହିଁ। ନାହିଁ, ସେ ଆସିଲା ନାହିଁ। No, she did not come. ନାହିଁ, ସେ ଆସିଲା ନାହିଁ। Did you write this essay at night? Did you ମାନେ ତୁମେ କ'ଣ, ରାଇଟ୍ ମାନେ ଲେଖିଲ, ଦିସ୍ ମାନେ ଏହି, ଏସେ ମାନେ ପ୍ରବନ୍ଧ, ଆଟ୍ ନାଇଟ୍ ମାନେ ରାତିରେ। Did you write this essay at night? ତୁମେ କ'ଣ ରାତିରେ ଏହି ପ୍ରବନ୍ଧ ଲେଖିଲ? Then, no, I did not write this, but my brother wrote it. No, I did not write ମାନେ ନାହିଁ, ମୁଁ ଲେଖି ନାହିଁ। This but, this ମାନେ ଏହା, ବଟ୍ ମାନେ କିନ୍ତୁ, ମାଇ ବ୍ରଦର, ମାଇ ବ୍ରଦର ମାନେ ମୋ ଭାଇ, ରୋଟ୍ ଇଟ୍ ମାନେ ଲେଖିଲେ। ନାହିଁ, ମୁଁ ଲେଖି ନାହିଁ, କିନ୍ତୁ ମୋର ଭାଇ ଲେଖିଲେ। Did you go to the market yesterday? ତୁମେ କ'ଣ କାଲି ବଜାର ଯାଇଥିଲ? Did you go to, go ମାନେ କ'ଣ? ଯିବା। ଗୋ ଟୁ the market ମାନେ ବଜାର ଯାଇଥିଲ। ୟଷ୍ଟରଡେ, ୟଷ୍ଟରଡେ ମାନେ କାଲି, you ମାନେ ତୁମେ। Did you go to the market yesterday? ତୁମେ କ'ଣ କାଲି ବଜାର ଯାଇଥିଲ? Were you not reading a book while walking? ତୁମେ କ'ଣ ଚାଲିବା ସମୟରେ ବହି ପଢ଼ୁନଥିଲ? ରିଡ଼ିଂ ମାନେ ପଢ଼ିବା, ଏ ବୁକ୍, ବୁକ୍ ମାନେ ବହି, ହ୍ୱାଇଲ୍ ୱାକିଂ ମାନେ ଚାଲିବା ସମୟରେ। Were you not reading a book while walking? ତୁମେ କ'ଣ ଚାଲିବା ସମୟରେ ବହି ପଢ଼ୁନଥିଲ? I was reading book while walking. I was reading book, ମୁଁ ପଢ଼ୁଥିଲି, ହ୍ୱାଇଲ୍ ୱାକିଂ ଚାଲିବା ସମୟରେ। ମୁଁ ଚାଲିବା ସମୟରେ ବହି ପଢ଼ୁଥିଲି। I was reading book while walking. ମୁଁ ଚାଲିବା ସମୟରେ ବହି ପଢ଼ୁଥିଲି।